ରାଇରଙ୍ଗପୁର ସହରସ୍ଥ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2023 ଓ 24 ବିଡିଓ ନାରାୟଣୀ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦକ୍ଷତା କୌଶଳ ଓ ନିୟୋଜନ ଅଧିକାରୀ ଆଶିଷ କୁମାର ବସନତୀଓ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସିଡିପିଓ କୁଲିମଣି ଟୁଡୁ, ମିଶନ ଶକ୍ତି ବିପିସି ସ୍ୱର୍ଣ୍ଣପ୍ରିୟା ସାହୁ, ମିଶନ ଶକ୍ତି ବିପିଏମ୍ ଶାନ୍ତନୁ କୁମାର ସାହୁ ଓ ସିନିୟର କ୍ଲର୍କ ଅବନୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ନିଯୁକ୍ତି ଅସ୍ଥାୟୀ ଯୁବକ ଯୁବତୀମାନଙ୍କୁ ବୁଝାଇଥିଲେ ଯେ ସରକାରଙ୍କ ଅନୁବନ୍ଧିତ 15ଟି କମ୍ପାନୀ ଏଠାରେ ଆସିଛନ୍ତି। ଯେଉଁ ପିଲାମାନେ ପାଠପଢ଼ା ପରେ ଚାକିରି ପାଉନାହାନ୍ତି, ବେକାର ହୋଇ ଘରେ ରହୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ରହିବା, ଖାଇବା ସହ ଟ୍ରେନିଂ ଦିଆଯିବ। ଟ୍ରେନିଂ ସରିଲା ପରେ ସରକାରଙ୍କ ତରଫରୁ ପ୍ରମାଣପତ୍ର ମଧ୍ୟ ଦିଆଯିବ। ତାପରେ ନିଯୁକ୍ତିର ସୁଯୋଗ ପାଇପାରିବେ। ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ ଠାରୁ ସ୍ନାତକ ତଥା ଆଇଟିଆଇ ଥିବାବେଳେ ବୟସ 18ରୁ 35 ହୋଇଥିବା ଦରକାର ଏବଂ ଆବଶ୍ୟକ କାଗଜପତ୍ର ଆଣିବା ବାଞ୍ଛନୀୟ ଅଟେ। ଏଥିରେ ଆସିଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଏସ୍ଆଇଏସ୍ ସିକ୍ୟୁରିଟି, ଆଇଟିଆଇ ତକଟପୁର, ସିପେଟ୍ ବାଲେଶ୍ୱର, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ, ଏଲ୍ଏନ୍ଟି ପାହାଡ଼ପୁର, ବାରିପଦା ଜନଶିକ୍ଷଣ ସଂସ୍ଥା, ପେରିସିଆ ହେଲ୍ଥ କେୟାର, ଟେକ୍ଟ୍ରିକ୍ ହେଲ୍ଥ କେୟାର, ଓବିଓଏସ୍ଟି ସର୍ଭିସ ପ୍ରଧାନ ଅଟେ। ସେଥିରେ ସିଲେଇ, security guard, hotel management, electrician, CNC, ସ୍ୱାସ୍ଥ୍ୟକର୍ମୀ, କମ୍ପ୍ୟୁଟର, ବାଉଁଶ ଶିଳ୍ପ, ଅତିଥି ଚର୍ଚ୍ଚା, ପୋଷାକ ତିଆରି, machine operator, pipe welding, digital lab ଓ ପ୍ଲମ୍ବିଂ ଆଣ୍ଡ ସାନିଟାରୀ ପ୍ରଧାନ ଅଟେ। ଉକ୍ତ ମେଳାରେ ରାଇରଙ୍ଗପୁର ବ୍ଲକ ପାଖାପାଖି 100 ଜଣ ନାମ ପଞ୍ଜୀକରଣ କରିଥିଲେ। ଏହା ସରକାରଙ୍କ ତରଫରୁ ନିଶ୍ଚିତ ନିୟୋଜନର ମାଧ୍ୟମ ବୋଲି ସୂଚନାରୁ ଜଣାପଡ଼ିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।